ହେ ସାଙ୍ଗମାନେ, ଗୁଡ୍ ଇଭିନିଂ। ତ ଏବେ ଆକ୍ଚୁଆଲି ଆମର 5ଟା ହେଇଛି। ତ ଦେଖନ୍ତୁ କେତେ ବଢ଼ିଆ ଖରା ଅଛି 5ଟା ବେଳେ। ତ ଆକ୍ଚୁଆଲି ଇଣ୍ଡିଆରେ 5ଟା ମାନେ ସନ୍ଧ୍ୟା ହେଇଯାଏ ନା, 5ଟା 6ଟା ବେଳକୁ। ଏଠି 7ଟା 8ଟାରେ ହିଁ ସନ୍ଧ୍ୟା ହେଉଛି। ତ ଏବେ ଆକ୍ଚୁଆଲି ମିଷ୍ଟି ମ୍ୟାଡ଼ାମ୍ ଦେଖନ୍ତୁ ରେଡ଼ି ହେଇ ବସିଗଲା। ତାକୁ ମାନେ ବହୁତ ସମୟ ହେଇଗଲାଣି। ତ ପ୍ରଦୀପ ବାବୁ କହିଲେ ରେଡ଼ି ହୁଅ, ଆମେ ରେଡ଼ି ହେଇଗଲୁ। ଦେଖିଲା ଅଫିସ୍ କାମ ତାଙ୍କର ସରିନି। କ'ଣ ହେଲା ମିଷ୍ଟିକୁ? ଗରମ ହେଲାଣି, ସେ ଆଉ ୱେଟ୍ କରିପାରୁନି। ଯା ପାପାକୁ ଡାକି କହ, ମୁଁ ଆଉ ୱେଟ୍ କରିପାରୁନି। ତ ମିଷ୍ଟି ଜ୍ୟାକେଟ୍ ପିନ୍ଧି ରେଡ଼ି ହେଇଗଲା, ଆଉ ମାନେ ତାକୁ ଆଉ ୱେଟ୍ କରିପାରୁନି ସେ। ତୋର ସବୁବେଳେ ଖାଲି ମୋ କାନଫୁଲରେ ନଜର। ତୋ ଲାଗି ମୁଁ କାନଫୁଲ ପିନ୍ଧିବା ଛାଡ଼ିଦେବି, ଛାଡ଼ିଦେବି ଲାଗିଲାଣି ଆଉ। ହଉ ଛାଡ଼େ। ତୋର କିଣିଦେବା ଗୋଟେ, ରହିଥା, ତୋ କାନ ଉପରେ ଲଗେଇବୁ ଗୋଟେ। ତ ଏମିତି ହିଁ ସାଙ୍ଗମାନେ, ଆମେମାନେ ଆକ୍ଚୁଆଲି ବାହାରିଛୁ ଫୁଲ ଆଣିବା ପାଇଁ। ଏଇଠି ସୁଶାନ୍ତଙ୍କ ବାଡ଼ି, ଯେଉଁଟା ମାନେ ଆଗରୁ ଥରେ ମୁଁ ବ୍ଲଗ୍ରେ କହିଥିଲି, ସୁଶାନ୍ତଙ୍କର ଗୋଟେ ମାନେ ସେ ଯେଉଁ ଓଡ଼ିଆ ପିଲାଟେ, ତାଙ୍କର ଏଠି ଆମେରିକାନ ବିଲ ଗୋଟେ ନେଇକି ଏମିତି ରେଣ୍ଟରେ ନେଇଛନ୍ତି। ତ ସେଇଠି ଚାଷବାସ କରୁଛନ୍ତି ୱିକେଣ୍ଡରେ। ତ ସିଏ ବି ସଫ୍ଟୱେର୍ ଇଞ୍ଜିନିୟର, ବାକି ସେ ୱିକେଣ୍ଡରେ ତାଙ୍କର ଯେହେତୁ ହବି ଚାଷବାସ କରିବା, ତ ଚାଷବାସ ମାନେ ନିଜର ଫେଭରାଇଟ୍ ଫଳମୂଳ ଆଉ ପରିବା ଲଗେଇବା। ସେଇଟା ମୁଦି ମାମା କାନରେ କାହିଁ ଲଗାଉଛୁ ନେଇକି? ତ ସେମିତି ହିଁ ତ ତାଙ୍କ ଫୁଲ ଗୁଡ଼ା ଆକ୍ଚୁଆଲି ଶୀତ ପଡ଼ିଲାଣି ନା, ସବୁ ଫୁଲ ଝଡ଼ି ଯାଉଛି। ତ ଆମେମାନେ ଯାଉଛୁ ଫୁଲ ତୋଳିକି ମୁଁ ବହୁତଟେ ନେଇ ଆସିବି। ସିଏ ଆଣିକି ଦେଇଥିଲେ ଯେତିକି ସବୁ, ମାନେ ବହୁତ 15 ଦିନ ଖଣ୍ଡେ ମୁଁ ଠାକୁରଙ୍କୁ ପୂଜା କଲି ଫ୍ରିଜ୍ରେ ରଖିକି ସେ ଫୁଲକୁ। ତ ଆଜି ସରିଯାଇଛି। ତ ମୁଁ ପଚାରିଲି କି ମାନେ ଫୁଲ ଅଛି କି ନାହିଁ, ସେ କହିଲେ କି ମାନେ ଝଡ଼ିଗଲାଣି, ଯେତେ ପାରୁଛ ଜଲ୍ଦି ଯାଇ ନେଇ ଆସ। ତ ଆଜି ଆମେମାନେ ଯାଉଛୁ ଆଣିକି ଆସିବୁ। ଠିକ୍ ଅଛି ସାଙ୍ଗମାନେ, ଏବେ ଆମେମାନେ ଯାଉଛୁ ସୁଶାନ୍ତଙ୍କ ବିଲକୁ। ତ ଆପଣମାନେ ଦେଖିବେ ସେଠି ଆମେରିକାରେ କେମିତି କ'ଣ କୁହନ୍ତି ବିଲ ନେଇକିରି କେମିତି ଚାଷ ସେ କରିଛନ୍ତି। ତ ନିହାତି ଭାବରେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ ଏଯାଏଁ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ କ୍ଲିକ୍ କରିଦିଅନ୍ତୁ, ତାଫଳରେ କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଯିବ। ତ ଚାଲନ୍ତୁ ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। ତ ଏବେ ଆମେମାନେ ଯାଉଛୁ ବାହାରି ପଡ଼ିବୁ। ମିଷ୍ଟି ବି ମାନେ ରେଡ଼ି ହେଇକି ପୁରା ବୋର୍ ହେଇଗଲାଣି। ତ ମୁଁ ଯାଇ ପ୍ରଦୀପଙ୍କୁ ଡାକିବାକୁ ପଡ଼ିବ। ତ ସିଏ ଅଫିସ୍ ମାନେ କହିଲେ ରେଡ଼ି ହୁଅ, ପୁଣି କ'ଣ ଗୋଟେ ମିଟିଂ ଆସିଗଲା, ତ ବସିଛନ୍ତି। ମେ ବି ସରିଆ ସରିଆ ହେଲାଣି। ତ ଏବେ ଆମେମାନେ ଯିବୁ। ତ ଚାଲନ୍ତୁ, ମୁଁ ପୁଣି ସେଠି ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି। ମ୍ୟାଡ଼ାମ୍ ରେଡ଼ି? କୁଆଡ଼େ ଯିବେ? କୁଆଡ଼େ ଯିବ? ଲେଟ୍ ହେଇଗଲା ବୋଲି କାନ୍ଦ ହେଲାଣି। ଆଚ୍ଛା ଯିବା, ଆସ ଆସ, ଦୌଡ଼ି ଆସ, ଦୌଡ଼ି ଆସ। କ'ଣ ହେଲା? ଯିବୁ? ହଁ ବସ। କାର ସିଟ୍ କାଇଁ? କାର ସିଟ୍, କାର ସିଟ୍ କୁଆଡ଼େ ଗଲା ବେବିର? ଆସ ଜଲ୍ଦି, ଆସ ଜଲ୍ଦି ବସ। ନିଜେ ନିଜେ ବସିଲୁ ଦେଖିଆ, ବସିଲୁ ମିଷ୍ଟି। ସିଆଡ଼େ ଯିବୁ? ର ର, ତୋ ଗ୍ଲୋଭ୍ସ ବାହାରି ଯାଉଛି। ତୁ ଏମିତି ଅଧା ଗ୍ଲୋଭ୍ସ କାହିଁକି କାଟିଦେଲୁ ବା? ମିଷ୍ଟିର ଗ୍ଲୋଭ୍ସ କାହିଁ? ବାପଲୋ, ପୁରା ଫୁଲ୍ ରେଡ଼ି। ଆଉ ଏମିତି ରେଡ଼ି ହେଇଗଲେ ମ୍ୟାଡ଼ାମ୍ ମୋର। ହଁ, ଯିବା ଯିବା ଯିବା। ଦେଖନ୍ତୁ ସାଙ୍ଗମାନେ, ପୁରା ରେଡ଼ି। ବାହାରକୁ ଯିବାକୁ କହିଲେ ପୁରା ମାସ୍କ ପିନ୍ଧିକି ରେଡ଼ି। କାଇଁ ଭାଇର ମାସ୍କ? କାଇଁ ଭାଇର କାଇଁ? ତ ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ଏବେ ସୁଶାନ୍ତଙ୍କ ବିଲରେ। ଦେଖନ୍ତୁ, ଏଇଟା ହେଲା ଫୁଲ ଆଉ ଟମାଟୋ ବି ବହୁତ ହେଇଛି। ତ ଟମାଟୋ ବି ନବୁ। ତ ଫୁଲ ଗଛ ଦେଖନ୍ତୁ, କେଳୁକୁସୁମ ଫୁଲ। ତ ଜାମ ବାବୁ ଏଠି ଫୁଲ ତୋଳିବାରେ ବ୍ୟସ୍ତ। ଜାମ, ହାଇ କହିଦେ। ତ ଦେଖନ୍ତୁ କେତେ ସାରା ଫୁଲ ପୁରା। ତ ଟମାଟୋ ଗଛ ଦେଖନ୍ତୁ, ଏଠି କେତେ ଗଛ ଲଗେଇଛନ୍ତି ପୁରା। ତ ଠିକ ଅଛି, ମୁଁ ଯାଉଛି ଫୁଲ ଟିକେ ତୋଳି ଦିଏ, ତାପରେ ପୁଣି କଥା ହଉଛି। ଏ ଟମାଟୋ ଗଛ ଦେଖ ବା, କେତେ ଟମାଟୋ। ଏଇଟା କି ଗଛ? ବରଗୁଡି। ଦେଖିଲା କେତେ ଫୁଲ ଆଣିଛ, ବାବାରେ। ମିଷ୍ଟି, କଣ କରୁଛୁ ତୁ? ଫୁଲ ତୋଳିବୁ? ତ ଏଠି ଦେଖନ୍ତୁ ଟମାଟୋ କେତେ ହେଇଛି ସବୁ।
It's so cold.
ଏଇଠି ହଁ?
So cold outside. ଆମେ ସେଠି ପାଣି ଖେଏ ସେଠି ଥଣ୍ଡା ଲାଗି।
ହଁ।
Aku batu dulu.
ଫୁଲ ତୋଳା ହଉଛି ବା।
ଦେଖନ୍ତୁ, କେଳୁ କୁସୁମ ଫୁଲ ପୁରା କେତେ ବଢ଼ିଆ ଦେଖାଯାଉଛି ପୁରା। ସେତିକି ଥାଉ। ଆଉ ଏଇଠି ଧନ, ଏଇଠି ବଢ଼ିଆ ଗଛ ହେଇଛି, ଦେଖ, ତୋଳି ପକା, ତୋଳି ପକା। ହଁ।
ମୁଁ ଗଛ ନେଇଯାଉଛି।
ହଉ, ତୁ ତୋଳି ଦଉଛୁ। ମିଷ୍ଟି ଗୋଟେ ଛାନ ତୋଳିବ। ମିଷ୍ଟି, ତୋଳିଲୁ? ତାକୁ ଧରି ବସି ଯାଉନ। ନା ନା, ତମେ ବସିଯାଅ ଧରିକି। ମିଷ୍ଟି, ଫୁଲ କାଇଁ? ରେ ରେ ରେ, ଦେଖେଇଲୁ। ତ ସାଙ୍ଗମାନେ ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ପୁରା ଫୁଲ ଗଛଟା। It's so cold. ତ ଏମିତି ହିଁ ସବୁ ଦେଖନ୍ତୁ, କେତେ ବଢ଼ିଆ ବଢ଼ିଆ ସବୁ ମାନେ ବିନ୍ସ, ଭେଣ୍ଡି ଶୁଖି ଯାଇଛି ଗୋଟେ ଏଠି। ଦେଖନ୍ତୁ। ଫୁଲ କୋଉଠି ଦେଖିଲୁ? ଫୁଲ ନାହିଁ ତ ହାତରେ କୋଉଠି ଧରିଛି ଫୁଲ ଦେଖିଲୁ? ଇରେ। ଏଇଟା ଧରିଛି ମିଷ୍ଟି। ଜାମ୍ କେତେ ଦେଖେଇଲୁ ତୋଳିଛୁ? ବାବାରେ, ଜାମ୍ ଏତେ ତୋଳି ଦେଇଛି। ପାଚିଲା ଟମାଟୋ ଏତେ ନାହିଁ ନାଇଁ? ଏଇଠି ଗୋଟେ ଅଛି ଦେଖ, ଏଇ ତଳେ ହେଇବା।
ସେଟା ପଚି ଯାଇଛି, ପାଚିଲା ନୁହଁ, ପଚି ଯାଇଛି।
ଆଚ୍ଛା, ହଁ।
ଦେଖି କେତେ।
ତ ଏତିକ ପରିବା ଆଣିଲୁ ନାଇଁ? ଟମାଟୋ ଖାଲି, ଆଉ ଟମାଟୋ, ଜହ୍ନି ପୁରେଇ ଦେ ସେଇଥିରେ, ପୁରେଇ ଦେ ବାବା।
ପୁରା ଫୁଲ ଫୁଲ।
ଦେଖିଲ, ଦେଖିଲ ତ, ଧନିଆ ଗଛ ଦେଖନ୍ତୁ ସାଙ୍ଗମାନେ। ହଁ, ବଢ଼ିଆ ଧନିଆ ଆଉ ନାଇଁ? ସେଠି ସୋରିଷ ଗଛ। ମିଷ୍ଟି, ତୁ ଗୋଟେ କାଖ ହେଇଛୁ ଯେ ମୁଁ ତୋଳି ବି ପାରୁନି। ତ ଧନିଆ ଗଛ ଦେଖନ୍ତୁ କେତେ ସବୁ। ଆଉ ଏଇଟା ସୋରିଷ ନାଇଁ? ଏଇ ଲଙ୍କା ଗୁଡ଼ା ବଢ଼ିଆ ହେଇଛି ନାଇଁ? ଇଏ କଣ ଏତେ କଲର ଲଙ୍କା ସବୁ?
ହଁ, ଲଗେଇଛନ୍ତି, ଡିଜାଇନ ଲଗେଇଛନ୍ତି ବହୁତ ଆଉ।
ଜାମ ଲଙ୍କା କାହିଁ ବା?
ଆଜ୍ଞା, ମୁଁ ପୁରୀ
କେତେ ପ୍ରକାର ଲଙ୍କା। ତ ସାଙ୍ଗମାନେ ଦେଖନ୍ତୁ, ଲଙ୍କା ଭର୍ତ୍ତି ହେଇଛି ପୁରା। ମତେ ତ ଇଚ୍ଛା ହଉଛି ସବୁ ଗଛ ହିଁ ନେଇକି ପଳେଇବା ପାଇଁ। ଏଇଠି ପୁରା ନାଲି ନାଲି ଲଙ୍କା। ହଉ ଚାଲ। ଏଇଠି ପାଣି ଦବା ପାଇଁ ପାଣି କୁଣ୍ଡରେ ରଖିଛନ୍ତି ଦେଖ। କଣ ଇରେ, ଜାମ ଲଙ୍କା ତୋଳିଲା, ଆସ, ସେତିକି ଥାଉ। ତ ଲଙ୍କା ପୁରା ଧଳା, ନାଲି, ନୀଳ ସବୁ ଅଛି ନାଇଁ? ତ ଧନିଆ ଗଛ ସାଙ୍ଗମାନେ ଦେଖନ୍ତୁ, ମୁଁ ଦେଖିକି ପୁରା ଖୁସି ଲାଗିଲା। ଧନିଆ ପତ୍ର କେତେ ହେଇଛି। ମିଷ୍ଟି ନାନୀ, ମିଷ୍ଟି ଖାଲି କହୁଛି ଗଛରୁ ତୋଳିବ। ଜାମ ଆସ, ଜଲ୍ଦି ଜଲ୍ଦି ଆସ। ଦେଖେଇଲୁ କ'ଣ ଆଣିଛୁ ସବୁ? ତୋର ଖାଲି ଫୁଲ।
ମୁଁ ସବୁ ଆଣିଲି ବା।
ହଉ, ମିଷ୍ଟି ଫୁଲ ଧରିଛି। ଦେଖେଇଲୁ କ'ଣ ଆଣିଛି ସବୁ? ସେତିକ ସବୁ ଜାମ୍ ତୋଳିଛି। ଦେଖେଇଲୁ, ଟାଇନି ଟମାଟୋ। ଆଉ କ'ଣ ଆଣିଛୁ? ଲଙ୍କା କାହିଁ ଦେଖେଇଲୁ? ଲଙ୍କା କାହିଁ? ଲଙ୍କା ବି ଆଣିଛି। ମିଷ୍ଟି ଫୁଲ ଆଣିଛି, ବାବାରେ।
ମୁଁ ସବୁ ଅଛି।
ନା, ଆଉ ତତେ ଦିଆହେବନି, ତୁ ଫୁଲ ନଷ୍ଟ କରୁଛୁ। ଏ ଗୋଟେ ଧରତା ଯାହା ଆମର ପ୍ୟାକେଟ ତୋଳିଛି ପୁରା, କେତେ ତୋଳିଛି ଯା ତୋର କାଇଁ? ତ ଦେଖନ୍ତୁ, ଏତିକି ସବୁ ଲଙ୍କା ଆସିଲା। ତ ବଢ଼ିଆ ବଢ଼ିଆ ଲଙ୍କା ସବୁ ଥିଲା। ଆଉ ଏଠି ଟମାଟୋ ଏତେ ପାଚି ନଥିଲା, ମେବି ସବୁ ଲୋକ ନେଇଯାଇଛନ୍ତି। ଆଉ ଏଠି ସବୁ ଧନିଆ ପତ୍ର, ବହୁତ ବଢ଼ିଆ ଧନିଆ ପତ୍ର, ପୁରା ବଢ଼ିଆ ବାସ୍ନା। ଆଉ ଏଇଟା ଟିକେ ଜହ୍ନି ଆଉ ଛୋଟିଆ ଲାଉ ଗୋଟେ। ଆଉ ଫୁଲ ବହୁତ ଆସିଛି, 3 ପ୍ୟାକେଟ୍ ପୁରା। ତ ଫୁଲ ଦେଖନ୍ତୁ କେତେ ଆଣିଛି ପୁରା ଜାମ୍ ତାର ଫୁଲ ପ୍ୟାକେଟରେ। ଏଇଟା ଜାମ୍ ପ୍ୟାକେଟ୍ ଥିଲା, ସେ ତା ଦେହରେ ଲଙ୍କା ମଙ୍କା ଦେଖ ପୁରେଇଛି। ଜାମ୍ ପୁରେଇ ଦେଇଛି, ଲଙ୍କା, ଛୋଟ ଟମାଟୋ। ତ ଜାମ୍ ତାର ଏତିକ ଫୁଲ ଜାମ୍ ନିଜେ ତୋଳିଛି ପୁରା। ଆଉ ଏ 2 ପ୍ୟାକେଟ୍ ମୁଁ ତୋଳିଛି। ଆଉ ଦେଖନ୍ତୁ, ପୁରା 3 ପ୍ୟାକେଟ୍ ଫୁଲ ପୁରା। ଇଏ ମୋର ମାସେ ପଳେଇବ ପୁରା। ମୋତେ ବହୁତ ଖୁସି ଲାଗିଲା, ଦୀପାବଳି ଆସୁଛି ଆଗକୁ, ତ ଫୁଲ କେତେ ମିଳିଗଲା ଗୋଟେ। ବଢ଼ିଆ ବଢ଼ିଆ ଫୁଲ ପୁଣି ଏମିତି ପୁରା ପିଙ୍କ କଲର୍ ଫୁଲ, ପୁରା କେଳୁ କୁସୁମ ଫୁଲ, ବଢ଼ିଆ ବଢ଼ିଆ ଫୁଲ ପୁରା।
ତ ସାଙ୍ଗମାନେ, ଦେଖିଲେ ଯେମିତି କେତେ ସାରା ଲଙ୍କା ଆଉ କେତେ ସାରା ଫୁଲ ଧରିକି ଆସିଛୁ। ତ ମୋତେ ତ ଫୁଲ ପାଇଁ ମୁଁ ପୁରା ମାନେ ଯାଇଥିଲି ସ୍ପେଶିଆଲି। ଆଉ ଲଙ୍କା ଯେହେତୁ ହେଇଥିଲା, ସୁଶାନ୍ତ କହିଲେ ଲଙ୍କା ବି ନେଇଯାଅ, ମାନେ କାମ ଦେବ। ତ ଏମିତି ମାଗଣା ହିଁ ମିଳୁଛି ଭାବିକି, ତ ସେ ଯେହେତୁ କହିଲେ କି ଏମିତି ନଷ୍ଟ ହେଉଛି, ସିଏ ହିଁ ଲଗେଇଛନ୍ତି ନା, ତ ସେ ଯେହେତୁ କହିଲେ ନେଇଯାଅ, ତ ଆମେମାନେ ଲଙ୍କା ବି ନେଇ ଆସିଲୁ। ତ ଫ୍ରିରେ ଆଜି ବହୁତ ସାରା ପରିବା ମିଳିଗଲା। ତ ଟମାଟୋ ବି ଆଣିଲୁ, ଦେଖିଲେ ଯେମିତି। ଆଉ ଧନିଆ ପତ୍ର ବହୁତ ଆଣିଲୁ। ପ୍ରଦୀପଙ୍କୁ ଧନିଆ ଚଟଣି ବହୁତ ପସନ୍ଦ। ତ ଧନିଆ ପତ୍ର ମାନେ ଗଛ ଧନିଆ ପତ୍ରଟା, ଯେଉଁ ସ୍ପେଶିଆଲି ଦେଶୀ ଧନିଆ ପତ୍ରଟା ବହୁତ ବଢ଼ିଆ ଲାଗେ ନା ଚଟଣି କଲେ। ତ ନେଇ ଆସିଛୁ ଧନିଆ ପତ୍ର ପୁଳେଟେ। ତ ଠିକ୍ ଅଛି ସାଙ୍ଗମାନେ, ଆଜିର ବ୍ଲଗ୍ଟା କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିବେ, ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। ତ ଠିକ୍ ଅଛି, ମୁଁ ଯାଉଛି ଏବେ ରୋଷେଇବାସ କରିବି। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି କାଲି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବା। Till then, bye bye, take care, love you.